ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମକର ସଂକ୍ରାନ୍ତି ଆମେ କେମିତି ପାଳନ କଲୁ, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି।
ଆଜି ମୁଆଁ କାହାର କାହାର ସବୁ?
ଲାଷ୍ଟ ଖୁଡ଼ି ଅଲଣା ଓଷା।
ହଁ, ସେଇଥିପାଇଁ କହୁଛୁ ନା। ଇଏ
ଅଲଣା ଓଷା ଖୁଡ଼ି ସୂର୍ଯ୍ୟଙ୍କ ଓଷାଟି।
ରଘୁନାଥଙ୍କ ଯୋଉ ରାମ ଲକ୍ଷ୍ମଣ ଯୋଉ ଓଡ଼ଗାଁ।
ଓଡ଼ଙ୍ଗା ଯୋଉ।
ଇଏ ରାମଙ୍କର ଓଷା। ରଘୁନାଥ ହେଲେ ରାମ ପରା, ରାମ ଲକ୍ଷ୍ମଣ ସୀତା ହନୁମାନ ପୂଜା।
ଯୋଉ ଖୁମ୍ବଡ଼ା ଥୁଆ ହେଇଛି ସିଏ କ'ଣ? ଶ୍ରୀ ରଘୁନାଥ, ଶ୍ରୀ ରଘୁନାଥ।
ମେଳି ପରା।
ମେଳି ପୂଜା ହେଇଥିଲା। କିଏ ଗୋଟେ ପୂଜିଥିଲେ କହିଲ କୋଉଠି ସାନବି?
ମୁଁ କହିପାରିବିନି ମା। ସେଠି ଗୋଟେ ଖୁଣ୍ଟ କରିକି ପୋତନ୍ତି, ଚାନ୍ଦିନୀ କରିକି ରଘୁନାଥଙ୍କ ନାଁରେ ଗୋଟେ ଖୁଣ୍ଟ ପୋତା ହୁଏ। ରଘୁନାଥ ହେଲେ ଯୋଉ ସୁଦର୍ଶନ, ଯୋଉ ପୂଜା ଯେମିତି ରଥରେ।
ସୁଦର୍ଶନ ଚକ୍ର।
ହଁ, ସେଇ ସୁଦର୍ଶନ। ସେ ହେଲେ ରାମ, ସେ ତ ମାରିବ ତାରିବ ସବୁ। ଆଉ ସେଇ ମାରିବ ଜମ ହେଇକି ସେଇ ରାମ।
କ'ଣ ପାଇଁ ଓଷା କରାଯାଏ?
ପିଲାମାନଙ୍କ ପାଇଁ କରୁଛନ୍ତି।
ଛୁଆଙ୍କ ପାଇଁ, ରାମ ଲକ୍ଷ୍ମଣ ସେଇଆକୁ ମାଇପେ ସବୁ ମାଇପେ ହଁ, କୁଟିବେ।
ଆମ ଚମ୍ପାହାର ଗାଁରେ
ଅଲଣା ଓଷା ପିଲାଙ୍କ ପାଇଁ କରନ୍ତି।
ପିଲା ପାଇଁ ଦିହ ମୁଣ୍ଡ।
ସମସ୍ତିଙ୍କ ପାଇଁ, ଆଖି ମେନ୍ ତ ହେଲା ଆଉ।
ଏ ଧନୁ ସଂକ୍ରାନ୍ତିରେ ଆରମ୍ଭ ହବ, ମକର ସଂକ୍ରାନ୍ତିରେ ଶେଷ।
ସେ ବା ସେଇ ଧାନକୁ କୁଟିବେ।
କିନ୍ତୁ ପଣ ଏ ଯୋଉ ଇଏ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଯେତେଟା ରବିବାର ପଡ଼ିବ, ଅଲଣା ଓଷା ହବ।
ଚାନ୍ଦୁଆ।
ଅନ୍ଧାର ହେଇଛି କାହିଁକି?
ଏଇଟା କର, ସେଟା କର, ବହୁତ ଅର୍ଡର କରୁଛନ୍ତି। ମତେ କହୁଛି, ମୁଁ 17 ତାରିଖ ଦିନ ଯିବି, ତୁ ଛୁଟି ନେବୁ, ଯିବା ଦଉଳିରେ।
ଦେଖନ୍ତୁ ଆମ ଭଉଣୀ କେମିତି ରାଧାକୃଷ୍ଣଙ୍କୁ ମକର ସଂକ୍ରାନ୍ତିରେ ମାନେ ଭଲ ଭୋଗ ଲଗେଇକି ସଜେଇଛି। ସକାଳ ଆଳତି ସରିଲାଣି। ମକର ସଂକ୍ରାନ୍ତି।
ଏ ପଡ଼ିବୁ
ଏ ବାବୁ, ସେ ସାଇକେଲ ଚଲେଇ ହଉଛି? ହଁ, ଏ ଚଲା ଚଲା ଚଲା।
ତାର ତ କୁଆ ବାହାରି ଯାଇଛି।
ଭାତ ଡାଲମା, ଆଉ କ'ଣ ହବ? ଟମାଟୋ ଖଟା। ପାଣି ତାନ୍ତିଲାଣି ନା ଚାପଡ଼ା ରେ? କୋଉଠି ଗୁଡ଼ି ଉଡ଼େଇବୁ? ଛାତକୁ ନେଇ ଯାଉନୁ ଗୁଡ଼ି।
ଗୁଡ଼ି କିଏ ବାନ୍ଧିଲା କିଏ? ଆଉ ଉଡ଼େଇବୁ ଗୁଡ଼ି ତାହେଲେ? ଗୁଡ଼ି କୋଉଠି ଉଡ଼େଇବୁ? ଆଜି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ହବ। ଉଡ଼େଇବେ ବାବୁ, ବାବୁ ଉଡ଼େଇବ। ନଦୀକି ନେଇଯା, ନଦୀକି ନେଇଯା, ନଈରେ ଉଡ଼େଇବ ଭଲ।
ରୋଷେଇ କରି କ୍ଷୀରି କରିକି।
ହଁ, ଉଡ଼ିଲା ଉଡ଼ିଲା ଆଉ
କିଏ ଉଡୁନି, ଉଡ଼ିବନି, ନାଞ୍ଚ ଚିଡ଼ିଗଲା, ଆଉ ଉଡ଼ିବନି।
ମୁଁ ଛାତ ଉପରକୁ ଆସିଥିଲି ଏମିତି ଜଷ୍ଟ ଲୁଗାପଟା ତୋଳିବା ପାଇଁ। ତ ଦେଖିଲା ବେଳୁ ତାଙ୍କ ଛାତ ଉପରେ ଗୋଟେ ମାଙ୍କଡ଼ ହିଁ ବସିଛି, ଦେଖନ୍ତୁ। ମକର ସଂକ୍ରାନ୍ତିରେ ପିଲାମାନେ ସବୁ ଗୁଡ଼ି ଉଡ଼ଉଛନ୍ତି, ଦେଖନ୍ତୁ। ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି।
विष्णु और मनु से कही और तुम लोगों ने एडविन मोसेस के साथ मिल।
मैंने इनके पैर पकड़े थे कि प्लीज ऐसा मत करो, सच्ची भाई को पता चलेगा तो क्या सोचेंगे। तो अब ये दोनों बोलने लगे कि थोड़े पैसे मिल जाएंगे तो हम सच्ची भाई को समझा लेंगे। अब पीछे से वार किया सुन के।
ଅଲଣା ଓଷାର ଶେଷ ପାଳି, ସେଥିପାଇଁ ଫୁଲ ଗୁନ୍ଥା ହେଉଛି। ରମା ବେଶୀ। ହାତ କଲ।